ଜୟ ଜଗନ୍ନାଥ। ପ୍ରାଚୀନ ଶିବଯୋଗରେ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟି ଖଡ଼ିକିଆ ପତ୍ର ଅପରା, ଯେଉଁଟାକି ଗୋଟି ଖଡ଼ିକିଆ ପତ୍ର ପାରିଜାତ ପତ୍ର ଆମେ କହୁ, ତା ଉପରେ କଥା ହେବା। ଏମିତି 12-14ଟା ପତ୍ର ନେଇଯିବେ। ଯଦି ଛୋଟ ଥିବ, ଯେମିତି ମୋ ପାଖରେ ଛୋଟ ଅଛି, ତ ଆଉ ଟିକେ ବେଶୀ ପତ୍ର ନେବେ। ପାରିଜାତ ପତ୍ର ଏଇଟା ଆପଣ ଦେଖୁଥିବେ, ଏଇ ଗୋଟି ଖଡ଼ିଆ ପତ୍ରର ଫୁଲ ସକାଳୁ ପଡ଼ିଥାଏ। ଏଇଟା ରାତି ସକାଳୁ ତୋଳା ହେଇଥିଲା, ହେଲେ ତ ସନ୍ଧ୍ୟାବେଳେ ଭିଡ଼ିଓ ବନାଉ, ତେଣୁ ଶୁଖିଗଲାଣି। ଏଇଟାକୁ ନା କ'ଣ କି ଛିଡ଼େଇ ଦେବେ ପତ୍ରକୁ, କିମ୍ବା ତାକୁ ଏମିତି ଛିଡ଼େଇକିରି ଗୋଟେ ହେମଦସ୍ତାରେ ଛେଚି ଦେବେ କେଉଁଠି ବି, ଶିଳରେ ବି। ଆଉ ଏମିତି ଛିଡ଼େଇକି ନହେଲେ 3 କପ୍ ପାଣିରେ ସିଝେଇ ଦେବେ। ଯେତେବେଳେ 2 କପ୍ ରହିଯିବ, 1 କପ୍ ମରିଯିବ, ତାକୁ ଛାଣିକିରି ସକାଳେ ସନ୍ଧ୍ୟାବେଳେ ଖାଲି ପେଟରେ ପିଇବେ। ଯେମିତି ଆଜିକାଲି ବହୁତ ଭାଇରାଲ୍ ଫିଭର୍ ହେଉଛି, ଡେଙ୍ଗୁ, ଚିକେନଗୁନିଆ ତରତରର ପ୍ରୋବ୍ଲେମ୍ ଆସୁଛି, ତ ଏଇଟା ବଢ଼ିଆ। ଆଗକାଳରେ ତ ଆମ ଜେଜେବାପା ଜେଜେମା ହେରିକା ସବୁ କହୁଥିଲେ, ଜ୍ୱର ଆସିଲାଣି, ଟିକେ ଜରଜରିଆ ଲାଗିଲାଣି, ତ ଏ ଗୋଟି ଖଡ଼ିକିଆ ପତ୍ରକୁ ସିଝେଇ ଦିଅ ଆଉ ପିଇଦିଅ। ଏଥିରେ କ'ଣ କରିବେ, ଟିକେ ତୁଳସୀ ପତ୍ର ମିଶାଇ ଦେବେ ଆଉ ସିଝେଇକିରି ପିଇବେ, ତ ଜ୍ୱର ଲାଗି ବହୁତ ବଢ଼ିଆ। ଆଉ ଯେଉଁମାନଙ୍କୁ ଦରଦ ଅଛି ଅଣ୍ଟାରେ, ସାଇଟିକା ପେନ୍ ଅଛି, ବ୍ୟାକ୍ ପେନ୍ ଅଛି, ଆଣ୍ଠୁ ଦରଦ ଅଛି, ତାଙ୍କ ଲାଗି ଏଇଟା ବହୁତ ବଢ଼ିଆ। ଖାଲି ଏଇଟାକୁ ହିଁ ସିଝେଇକିରି ପିଅନ୍ତୁ, ବହୁତ ଲାଭ ହେବ। ଏଇଟା ହିନ୍ଦୀରେ ହରସିଙ୍ଗାର ପତ୍ର ବି କହନ୍ତି, ରାତରାନୀ ବି କେତେ ଜାଗାରେ କହନ୍ତି। ତ ଏଇ ପତ୍ରଟାକୁ ଆପଣଙ୍କର ବହୁତ ଲାଭ ହୁଏ ଦରଦରେ, ଅର୍ଥରାଇଟିସ୍ ଲାଗି ଭଲ, ସ୍ପଣ୍ଡଲାଇଟିସ୍ ଦରଦ ଲାଗି ଭଲ, ଦରଦ ହେଉଥିବା ଆଉ ବାତ ହରିକା। ଓଡ଼ିଶାରେ ଆମର ଦେଖେ ବହୁତ ଲୋକଙ୍କୁ ଆମର ବାତରେ ଚାଲି ପାରୁନାହାନ୍ତି, ଆଣ୍ଠୁ ଦରଦ ହେଉଛି, ତାଙ୍କ ଲାଗି ବହୁତ ବଢ଼ିଆ। ଆପଣ ଏଇଟାକୁ କରିବେ, ଆପଣଙ୍କର ବହୁତ ଲାଭ ହେବ। ଏହା ଲାଗେ ଏମିତି କ'ଣ ସାମାନ୍ୟ ଜିନିଷ, କିନ୍ତୁ କରିବେ ଦେଖିବେ ଆପଣଙ୍କୁ ଧୀରେ ଧୀରେ ବହୁତ ଲାଭ ହେବ। ଦୀର୍ଘ 45 ବର୍ଷ ହେଲା ଲୋକଙ୍କୁ ଯୋଗ ଶିଖାଇବା ସାଙ୍ଗେ ସାଙ୍ଗରେ ଏଇସବୁ ଦାଦା ଦାଦି ନୁସ୍କା ଟିପ୍ସ ସବୁ ବତାଏ। ଯଦି ଆପଣ ନୂଆ ଅଛନ୍ତି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁ ବି ନିଡ଼ି ପର୍ସନ୍ ଅଛନ୍ତି, ବନ୍ଧୁବାନ୍ଧବ, ସାଙ୍ଗସାଥି, ସେମାନଙ୍କୁ ବି ପଠାନ୍ତୁ। ପୁଣି ଆଉ ଗୋଟେ ଟିପ୍ସରେ ଭେଟ ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।